ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଏସସିଓ ବୈଠକରେ ଭାରତକୁ ସମର୍ଥନ କଲା ରୁଷ। ଏସସିଓ ଫୋରମରେ ଦ୍ୱିପାକ୍ଷିକ ପ୍ରସଙ୍ଗ ଉଠାଯିବା ଅନୁଚିତ କହି ରୁଷ ଭାରତକୁ ସମର୍ଥନ କରିବାରୁ ପାକିସ୍ତାନ ଓ ତାର ମିତ୍ର ରାଷ୍ଟ୍ର ଚୀନକୁ ଲାଗିଲା ବଡ଼ ଝଟକା। ପୁଣି ସାମ୍ନାକୁ ଆସିଲା ଜନନୀ ଯନ୍ତ୍ରଣାର କରୁଣ ଚିତ୍ର। ପ୍ରସବ ଯନ୍ତ୍ରଣା ହେବାରୁ ଯୋଗାଯୋଗ ପରେ ବି ଆସିଲାନି ଆମ୍ବୁଲାନ୍ସ। ବାଇକ୍ରେ ଯିବା ସମୟରେ ରାସ୍ତା କଡ଼ରେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଲେ ମହିଳା। ଧରାକୋଟ ପୋଲିସକୁ ମିଳିଲା ବଡ଼ ସଫଳତା। ନଭେମ୍ବର 30 ପର୍ଯ୍ୟନ୍ତ ବାଣ ବିକ୍ରି ଓ ଫୁଟାଇବାକୁ ବିରୋଧ ହୋଇଥିବା ବେଳେ ଧରାକୋଟ ପୋଲିସ ଜବତ କଲା ଏକ ବାଣ ବୋଝେଇ ଟ୍ରକ୍। ଗାଡ଼ିଟିରେ 50 ଲକ୍ଷ ଟଙ୍କାର ବାଣ ଥିବା ବେଳେ ଘଟଣାସ୍ଥଳରୁ ଗାଡ଼ି ଡ୍ରାଇଭର ଫେରାର। ବୁଡ଼ିବାକୁ ବସିଲାଣି ଖୋର୍ଦ୍ଧା ଜିଲ୍ଲା ଓଳସିଂହର ପାଟ। ମହାମାରୀ କରୋନା ଯୋଗୁଁ ବ୍ୟବସାୟ ଭଲ ହେଉନଥିବାରୁ ଉପଯୁକ୍ତ ପାରିଶ୍ରମିକ ନପାଇ କୌଳିକ ବୃତ୍ତିକୁ ହରାଇ ଅନ୍ୟ ବୃତ୍ତିକୁ ଆପଣାଇଲେ ଶ୍ରମିକ। ପ୍ରୋତ୍ସାହନ ରାଶି ଯୋଗାଇ ଦେବାକୁ ସରକାରଙ୍କୁ ନିବେଦନ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
ସଂଘାଇ କୋଅପରେସନ ଅର୍ଗାନାଇଜେସନ ଫୋରମରେ ଦ୍ୱିପାକ୍ଷିକ ପ୍ରସଙ୍ଗ ଉଠାଯିବା ଅନୁଚିତ କହି ରୁଷ ଭାରତକୁ ସମର୍ଥନ କରିବାରୁ ପାକିସ୍ତାନ ଓ ତାର ମିତ୍ର ରାଷ୍ଟ୍ର ଚୀନକୁ ଧକ୍କା ଲାଗିଛି। ପାକିସ୍ତାନ ଏହି ଭର୍ଚୁଆଲ ସମ୍ମିଳନୀରେ ଭାରତ ପାକିସ୍ତାନ ପ୍ରସଙ୍ଗ ଉଠାଇବାକୁ ଉଦ୍ୟମ କରିବାରୁ ରୁଷ ଏଭଳି ମନ୍ତବ୍ୟ ଦେଇଛି। ଦିଲ୍ଲୀ ସ୍ଥିତ ରୁଷର ଉପରାଷ୍ଟ୍ରଦୂତ ରୋମାନ ଏସ୍ ବାବୁସ୍କିନ୍ ଗଣମାଧ୍ୟମ ୱାଇଅନ୍ର ଏକ ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି, ଏସ୍ସିଓର ମୌଳିକ ନିୟମାବଳୀ ଅନୁସାରେ ଆଜେଣ୍ଡା ମଧ୍ୟକୁ ଦ୍ୱିପାକ୍ଷିକ ମାମଲା ଅଣାନଯିବା ଉଚିତ। ସବୁ ସଦସ୍ୟ ରାଷ୍ଟ୍ରମାନଙ୍କୁ ସ୍ପଷ୍ଟ କରାଇ ଦିଆଯାଇଛି ଯେ ବହୁପାକ୍ଷିକ ସହଯୋଗର ଅଗ୍ରଗତି ନିମନ୍ତେ ଦ୍ୱିପାକ୍ଷିକ ମାମଲାଗୁଡ଼ିକୁ ଏଡ଼ାଇ ଦେବା ଉଚିତ। ଗତକାଲି ସଂଘାଇ କୋଅପରେସନ ଅର୍ଗାନାଇଜେସନର ଭର୍ଚୁଆଲ ବୈଠକରେ ରୁଷ ମଧ୍ୟ କହିଥିଲା ଯେ ଯଦି ଭାରତ ଓ ଚୀନ ମଧ୍ୟରେ ଆହୁରି ଉତ୍ତେଜନା ବଢ଼େ, ତାହା ୟୁରେସିଆ ପର୍ଯ୍ୟନ୍ତ ଆଞ୍ଚଳିକ ଅସ୍ଥିରତା ସୃଷ୍ଟି କରିବ। ତେଣୁ ବୁଝାମଣା କରି ସୀମା ବିବାଦର ସମାଧାନ ହେବା ଉଚିତ। Bureau report, DTV Odia.
ରାସ୍ତା କଡ଼ରେ ଜନନୀ ଯନ୍ତ୍ରଣା। ଡେରାବିଶ ବ୍ଲକ ତିଲୋତ୍ତମା ଦେଇପୁର ନିକଟରେ ରାସ୍ତା କଡ଼ରେ ପ୍ରସବ କଲେ ମହିଳା। ପ୍ରସବ ଯନ୍ତ୍ରଣା ଆରମ୍ଭ ହେବାରୁ 108 ଓ 102 ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ଗାଡ଼ି ନ ପହଞ୍ଚିବା ଏବଂ ପ୍ରସବ ବେଦନା ଅଧିକ ହେବାରୁ ଆଶା ଦିଦିଙ୍କ ସହ ବାଇକ୍ରେ ଆସୁଥିବା ବେଳେ ପ୍ରସବ କଲେ ମହିଳା ଜଣକ। ସ୍ଥାନୀୟ ଗ୍ରାମବାସୀଙ୍କ ସାହାଯ୍ୟକ୍ରମେ ରାସ୍ତା ଉପରେ ଶିଶୁକନ୍ୟାକୁ ଜନ୍ମ କଲେ ପ୍ରସୂତି ମହିଳା। ପ୍ରସୂତି ଜଣକ ହେଉଛନ୍ତି ନେତୁଆ ଗାଁର ମଞ୍ଜୁଲତା ମଲ୍ଲିକ। ଉଭୟ ମା ଓ ଶିଶୁଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଜ୍ୟ ସରକାର ଆସନ୍ତା ଦୀପାବଳିକୁ ଆଖିଆଗରେ ରଖି 30 ନଭେମ୍ବର ପର୍ଯ୍ୟନ୍ତ ବାଣ ବିକ୍ରି ଓ ବାଣ ଫୁଟାଇବା ବିରୋଧରେ କଡ଼ା ନିୟମ କରିବା ପରେ ମଧ୍ୟ କେତେକ ସ୍ଥାନରେ ଲୁକାଛୁପାରେ ବାଣ କାରବାର ହେଉଥିବା ଦେଖିବାକୁ ମିଳିଛି। ତେଣୁ ଗଞ୍ଜାମ ପୋଲିସ ଦ୍ୱାରା ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିବା ବେଳେ ଧରାକୋଟ ପୋଲିସ ଏକ ବାଣ ବୋଝେଇ ଟ୍ରକ୍ ଜବତ କରିଥିବା ଦେଖିବାକୁ ମିଳିଛି। ଜବତ ବାଣର ଆନୁମାନିକ ମୂଲ୍ୟ ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଧରାକୋଟ ଆଇଆଇସି ଶ୍ରୀ ସହଦେବ ମହାପାତ୍ର ସୂଚନା ଦେଇଛନ୍ତି। କାରଣ ଜବତ ହୋଇଥିବା ଗୋଟିଏ ଗୋଟିଏ ବକ୍ସର ମୂଲ୍ୟ ପ୍ରାୟ 1 ଲକ୍ଷ ହୋଇଥିବା ଜଣାପଡ଼ିଛି। ସୂଚନା ଥାଉ କି ଏହି ବାଣ ବୋଝେଇ ଟ୍ରକ୍ଟି ଧରାକୋଟ ବ୍ଲକ ମୁଣ୍ଡମରାଇ ନିକଟରେ ଥିବା କଲେଜ ନିକଟରେ ଏକ ପାହାଡ଼ ପାଖରେ ଥିବା ସମୟରେ ଆସିକା ଏସ୍ଡିପିଙ୍କ ନେତୃତ୍ୱରେ ଧରାକୋଟ ପୋଲିସ ଜବତ କରିଛି। ଘଟଣାସ୍ଥଳରୁ ଗାଡ଼ି ଡ୍ରାଇଭର ଚମ୍ପଟ ମାରିଥିବା ବେଳେ ଡ୍ରାଇଭରକୁ ଧରିବା ପାଇଁ ପ୍ରକ୍ରିୟା ଜାରି ରଖିଛି ବୋଲି ଧରାକୋଟ ଆଇଆଇସି ସୂଚନା ଦେଇଛନ୍ତି। ଆସିକାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ହଜିବାକୁ ବସିଲାଣି ଖୋର୍ଦ୍ଧା ଓଳସିଂହ ପାଟଶିଳ୍ପ। ଖୋର୍ଦ୍ଧା ଜିଲ୍ଲା ଓଳସିଂହ ଗ୍ରାମ ପଞ୍ଚାୟତ ପାଟରା ସାହିରେ ସ୍ୱର୍ଗତ ଦାଶରଥୀ ପଟ୍ଟନାୟକଙ୍କ ଅବଦାନରେ ପାଟରାମାନଙ୍କ ପାଇଁ ସ୍ଥାନ ଦାନ କରିଥିଲେ। ଏହାପରେ ବଂଶାନୁକ୍ରମେ ଭାବେ ପାଟରାମାନେ ଏଠାରେ ବସବାସ କରିଆସୁଛନ୍ତି। ଓଳସିଂହ ପାଟରା ସାହିର ବୁଣାକାରମାନଙ୍କର ଟସର ପାଟ, ମଠା, କାଟିଆ, ଚଦର ଓ ପାଟଶାଢ଼ୀ ପାଇଁ ବେଶ୍ ଚାହିଦା ରହିଆସିଛି। ବିବାହ, ପର୍ବପର୍ବାଣୀ ଓ ମାଙ୍ଗଳିକ କାର୍ଯ୍ୟ ସମୟରେ ଓଳସିଂହ ଖୋଜା ପଡ଼େ। ଆଉ ଟସର ଖୋସାରୁ ପ୍ରସ୍ତୁତ ଶାଢ଼ୀ ମହିଳାମାନଙ୍କର ବେଶ୍ ପସନ୍ଦ ମଧ୍ୟ ଆସିଥାଏ। ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝରରୁ ଟସର ଖୋସା ଆଣି ନିଜେ ଏଠାରେ ସୂତା ପ୍ରସ୍ତୁତ କରି ଶାଢ଼ୀ ବୁଣା ହୁଏ। ବିଭିନ୍ନ ଅଞ୍ଚଳରୁ ଲୋକେ ଆସି ଓଳସିଂହ ଆସି ପାଟ ବସ୍ତ୍ର କିଣିଥାନ୍ତି। ତେବେ କରୋନା କଟକଣା ଯୋଗୁଁ ସବୁ ବନ୍ଦ ହୋଇଯାଇଛି। ବୁଣାକାରମାନେ ଅଭାବ ଅସୁବିଧାରେ ଚଳୁଥିବା ବେଳେ ବାଧ୍ୟ ହୋଇ କାମଧନ୍ଦା ଛାଡ଼ି ଅନ୍ୟ କାମ ପ୍ରତି ମନ ମଳାଇଲେଣି। ସେପଟେ ବୁଣାକାରଙ୍କ ଓଳସିଂହ ୱିଭର ସୋସାଇଟି ସମିତି ପ୍ରତିଷ୍ଠା ହୋଇଥିଲା। ସମିତି ଆରମ୍ଭରୁ 123 ଜଣ ବୁଣାକାର ଥିଲେ। ହେଲେ ଏବେ ଏଠାରେ କ୍ରମଶଃ ବୁଣାକାର ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ସରକାରଙ୍କ ଆର୍ଥିକ ସହାୟତା ଓ ପ୍ରୋତ୍ସାହନ ଅଭାବରୁ ଓଳସିଂହ ପାଟବସ୍ତ୍ର ବନ୍ଦ ହେବାକୁ ବସିଲାଣି ବୋଲି କହିଛନ୍ତି ୱିଭର ସୋସାଇଟିର ସମ୍ପାଦକ। ତେବେ ସରକାର ଯଦି ଏମାନଙ୍କ ପ୍ରତି ଦୃଷ୍ଟି ଦେଇ ପ୍ରୋତ୍ସାହନ ରାଶି ଯୋଗାଇ ଦିଅନ୍ତେ, ଏହି ଶିଳ୍ପ ଆଗକୁ ଆହୁରି ଅଗ୍ରସର ହୋଇପାରନ୍ତା।
1956 ମସିହାରୁ ସୋସାଇଟି ଗଢ଼ା ହେଲାଣି।
ଚାଲିଛି ଆସ୍ତେ ଆସ୍ତେ, ଚାଲୁଥିଲା ଭଲ, କିନ୍ତୁ ଏବେ 2-3 ବର୍ଷ ହେଲା ଭଲ ଚାଲୁନି। ସରକାରଙ୍କର କୌଣସି ଅନୁଦାନ ନାହିଁ, ତେଣୁ ଭଲ ଚାଲୁନି। ଏବେ 2 ମାସ ହେଲା ଚାଲୁଛି। ଓଳସିଙ୍ଗିର ପାଟ ମଠା ପାଇଁ ବିଖ୍ୟାତ ଥିଲା। ଓଳସିଙ୍ଗିର ପାଟ ମଠା ବୁଣାକାର ମଜୁରୀ ଯେତେବେଳେ ନ ପାଇଲେ, ସେମାନେ ବାହାରକୁ କାମ କରିବାକୁ ଯାଉଛନ୍ତି। କୌଣସି ଏ ଦିନେ କାମ କଲେ 100-150 ଟଙ୍କା ପାଇବେ, ତାଙ୍କ ପରିବାର ଚଳିପାରୁନି, ତେଣୁ ବାହାରକୁ ଚାଲି ଯାଉଛନ୍ତି।
ଆଜି ତ କରୋନା ସକାଶୁ ସମସ୍ତେ ବସିଛନ୍ତି, ଆଉ ପରିବାର କେମିତି ଚଳିବ? ଆମେ ତ ମୂଲିଟା ଆଣିଲେ ଖାଉଥିଲୁ, ଚଳୁଥିଲୁ। ଏବେ ତ ଆଣୁନୁ, ଖାଉନୁ। ଆଉ ବର୍ତ୍ତମାନ ଚାଉଳ ସରକାର ଦେଉଛି କ'ଣ 15 କିଲୋ ଚାଉଳ ପାଇଯିବ କି ଆମେ ତିନି ଜଣକୁ? ପାଇବନି। ଯେ କେମିତି ଚଳିବୁ? ସେଇ ବୁଣାକାର କରିକି ଚଳୁଛୁ। ଆଉ 5ଟା ଟଙ୍କା 10 ମଡ଼ା ସୂତା ଯଦି କରିବୁ, 50ଟା ଟଙ୍କା ମିଳୁଛି।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. ଗତକାଲି ତିର୍ତ୍ତୋଲ ଉପନିର୍ବାଚନ ଭୋଟ ଗଣତି ପାଇଁ ଜଗତସିଂହପୁର ଜିଲ୍ଲାରେ ସମସ୍ତ ମଦ ଦୋକାନକୁ ସିଲ୍ କରାଯାଇଥିବା ବେଳେ ଏହାର ସୁଯୋଗ ନେଇ କେତେଜଣ ଚୋରା ମଦ ବେପାରୀ ଗତକାଲି ଦିନ ତମାମ ଜୋରସୋର ମଦ ବ୍ୟବସାୟରେ ଲିପ୍ତ ଥିବା ଜଣାପଡ଼ିଛି। ଏକ ବିଶେଷ ସୂତ୍ରରୁ ଖବର ପାଇ ତୁରନ୍ତ ପାରାଦୀପ ଅବକାରୀ ବିଭାଗ ଅଧିକାରୀ ଶ୍ରୀଯୁକ୍ତ ସେଠୀଙ୍କ ସମେତ ସମସ୍ତ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ପାରାଦୀପ ବଡ଼ପଡ଼ିଆ ନିକଟରୁ ବିପୁଳ ପରିମାଣର ବିଦେଶୀ ମଦ ଜବତ କରିବା ସହ ଦୁଇ ଜଣ ଚିତ୍ତରଞ୍ଜନ ପାଇଟାଲ ଏବଂ ପ୍ରଦୀପ କୁମାର ଯାଦବଙ୍କୁ ଗିରଫ କରିଥିଲେ। ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖିବା ସହ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ିଛି। ପାରାଦୀପରୁ ମନୋରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, DTV Odia. ଚଳିତ ବର୍ଷ ବନ୍ୟାରେ ଯାଜପୁର ଜିଲ୍ଲାର ବରୀ ଅଞ୍ଚଳ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା। ବରୀ ବିଧାୟିକା ସୁନନ୍ଦା ଦାସଙ୍କ ଅନୁରୋଧ କ୍ରମେ ଆଜି ସୂଚନା, ଲୋକସମ୍ପର୍କ ଏବଂ ଜଳସମ୍ପଦ ବିଭାଗ ମନ୍ତ୍ରୀ ମାନ୍ୟବର ରଘୁନନ୍ଦନ ଦାସ ବରୀ ଗସ୍ତରେ ଆସି ବନ୍ୟା ଦ୍ୱାରା ପ୍ରଭାବିତ ହୋଇଥିବା ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ଫେରିଯାଇଛନ୍ତି। ତେବେ ସୂଚନାଯୋଗ୍ୟ ଯେ ଗତ ମହାବନ୍ୟାରେ ବରୀ ଅଞ୍ଚଳରେ ମାତ୍ରାଧିକ ଘାଇ ସୃଷ୍ଟି ହେବା ପରେ ହଜାର ହଜାର ହେକ୍ଟର ଚାଷ ଜମି ବନ୍ୟା ଜଳ ଦ୍ୱାରା ବୁଡ଼ି ରହିବା ଯୋଗୁଁ ବ୍ୟାପକ ଫସଲ ହାନି ହେଉଥିଲା। ବିଶେଷ କରି ବିରୂପା ନଦୀ ତଟସ୍ଥ ନଦୀବନ୍ଧରେ ନିର୍ମାଣ ହୋଇଥିବା ସୁଇଚ୍ ଗେଟ୍ ମାଧ୍ୟମରେ ଜଳ ନିଷ୍କାସନ ହୋଇପାରୁନଥିବାରୁ ଗମୁ, ସେରପୁର, ମନ୍ଦାରୀ, ମହାକାଳପଡ଼ା, ରତ୍ନଗିରି, ଅମଠପୁର, ଚନ୍ଦନପୁର ସମେତ ବହୁ ପଞ୍ଚାୟତ ବ୍ୟାପକ ପ୍ରଭାବିତ ହୋଇଛି। ବ୍ରାହ୍ମଣୀ ବଞ୍ଚାଅ ଅଭିଯାନ କମିଟି ଓ ଦୀପାଞ୍ଚଳ ଉନ୍ନୟନ କମିଟି ତରଫରୁ ବାରମ୍ବାର ବରୀ ଅଞ୍ଚଳର ବିଭିନ୍ନ ସମସ୍ୟା ବିଷୟରେ ଅବଗତ କରାଯାଇଥିଲେ ହେଁ ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନିଆଯାଉନଥିବାରୁ ମାନ୍ୟବର ଜଳସମ୍ପଦ ମନ୍ତ୍ରୀଙ୍କୁ ବ୍ରାହ୍ମଣୀ ବଞ୍ଚାଅ ଅଭିଯାନ ତରଫରୁ ଲିଖିତ ଭାବେ ଅଭିଯୋଗ କରାଯାଇଥିଲା। ଏତଦ୍ ବ୍ୟତୀତ ବ୍ରାହ୍ମଣୀର ବାମ ପାର୍ଶ୍ୱ ଏବଂ ଖରସ୍ରୋତାର ଦକ୍ଷିଣ ପାର୍ଶ୍ୱରେ ଥିବା ଗ୍ରାମଗୁଡ଼ିକ ବନ୍ୟା ଦୁର୍ବଳ ନଦୀବନ୍ଧ ଯୋଗୁଁ ବନ୍ୟା ଦ୍ୱାରା ଅଧିକ ପ୍ରଭାବିତ ହେଉଛି ବୋଲି ସ୍ଥାନୀୟ ଲୋକମାନେ ମାନ୍ୟବର ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସ୍ଥାନୀୟ ରତ୍ନଗିରିର ତୋଷାଳୀଠାରେ ହୋଇଥିବା ଆଲୋଚନା ସମୟରେ ଲୋକଙ୍କ ପ୍ରଶ୍ନର ଉତ୍ତର ଦେବା ଅବସରରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଦାସ ପ୍ରକାଶ କରିଥିଲେ ଯେ ବରୀ ବନ୍ୟା ଯୋଗୁଁ ମାତ୍ରାଧିକ ପ୍ରଭାବିତ ହୋଇଛି, ଯାହା ଗଣମାଧ୍ୟମରୁ ସୂଚନା ପାଇଥିଲି। ମାତ୍ର ବାସ୍ତବ ପକ୍ଷେ ଆଜି ବରୀ ଅଞ୍ଚଳର ବିଭିନ୍ନ ସ୍ଥାନ ପରିଦର୍ଶନ କରିବା ପରେ ତାହାର ସତ୍ୟାସତ୍ୟ ଅନୁଭବ କଲି। ବନ୍ୟା ପ୍ରଭାବରେ ବରୀ ଅଞ୍ଚଳରେ ଯେଭଳି କୌଣସି ସମସ୍ୟା ସୃଷ୍ଟି ନ ହୁଏ, ସେ କ୍ଷେତ୍ରରେ ନିଶ୍ଚିତ ପଦକ୍ଷେପ ଗ୍ରହଣ କରାଯିବ ଏବଂ ନୂତନ ଭାବେ ନିର୍ବାଚିତ ହୋଇଥିବା ବିଧାୟିକାଙ୍କ ଅନୁରୋଧକୁ ଯଥେଷ୍ଟ ଗୁରୁତ୍ୱ ଦିଆଯିବ ବୋଲି ଶ୍ରୀଯୁକ୍ତ ଦାସ ପ୍ରକାଶ କରିଥିଲେ। ଗତ ବନ୍ୟାରେ ସୃଷ୍ଟି ହୋଇଥିବା ଘାଇଗୁଡ଼ିକର ମରାମତି କାର୍ଯ୍ୟ ଶୀଘ୍ର ଶେଷ କରିବାକୁ ସେଠାରେ ଉପସ୍ଥିତ ଥିବା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ବହୁତ ସମସ୍ୟା ଉପରେ ଦେଇଗଲେ। ଗତ ବର୍ଷର ବନ୍ୟା ଆମକୁ ବହୁତ ଲେସନ୍ ଶିଖେଇଛି। ତେଣୁ ଗତ ବର୍ଷର ବନ୍ୟାର କିଛି ସ୍ଥାୟୀ ପ୍ରତିକାର କରିବା ପାଇଁ ସେ ଆମକୁ ଇନଷ୍ଟ୍ରକ୍ସନ୍ ଦେଲେ। ତାକୁ ଆମେ ୟା ପରେ ପରେ ତାର ସମାଧାନ କରିବା ପାଇଁ ଚେଷ୍ଟା କରିବୁ ନିଶ୍ଚୟ। ତାପରେ ଏ ବର୍ଷର ସରକାରଙ୍କର ସୀମିତ ଯେଉଁ ସମ୍ବଳ ଅଛି, ସେ ସମ୍ବଳକୁ ନେଇକି ସେମାନଙ୍କର ମୁଖ୍ୟ ଡିମାଣ୍ଡ ଲୋକାଲ ଲୋକଙ୍କର ଆପଣଙ୍କର ଗମୁ ସ୍ଲୁଇସ୍ ଆଉ ମହାକାଳପଡ଼ା ସ୍ଲୁଇସ୍କୁ ଇଲେକ୍ଟ୍ରିଫିକେସନ୍ କରିବା, ଯେଉଁଟାକି ଆମେ ଚେଷ୍ଟା କରୁଛୁ ବର୍ତ୍ତମାନ ତାକୁ କରିବା ପାଇଁ।
ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia. Rajkanika ଓ ଆଳି ମଧ୍ୟବର୍ତ୍ତୀ ସୀମାରେ ପ୍ରଭାବିତ ହୋଇଥିବା ଚିରସ୍ରୋତା ଖରସ୍ରୋତା ନଦୀ ରାଜକନିକା ଓ ଆଳି ଅଞ୍ଚଳର ଜୀବନରେଖା କୁହାଯାଉଥିବା ବେଳେ ରାଜ୍ୟ ସରକାର 870 କୋଟି ଟଙ୍କାର ଏକ ବୃହତ୍ ମେଗା ଜଳ ପ୍ରକଳ୍ପ ନିର୍ମାଣ କରି ସେହି ପାଣିକୁ ଭଦ୍ରକ ଜିଲ୍ଲାକୁ ଦେବାକୁ କରିଥିବା ଯୋଜନାକୁ ନେଇ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ବିରୋଧ କରୁଥିବା ବେଳେ ଏକତ୍ରିତ ହୋଇଛନ୍ତି ଶାସକ ଦଳର ଶତାଧିକ ମହିଳାମାନେ। ସ୍ଥାନୀୟ ବିଧାୟକ ପ୍ରତାପ କେଶରୀ ଦେବଙ୍କ ଡାକରାରେ ଆଜି ଭାରିକତା ନଦୀପଠାରେ ଏକ ବିଶାଳ ପ୍ରକଳ୍ପ ସପକ୍ଷ ସଭା ଆୟୋଜନ ହୋଇଛି। ଗୋଟାଏ ପଟେ ଚାଷୀ ଓ ଚାଷର ସୁରକ୍ଷା ତଥା ଭୂତଳ ଜଳରେଖାର ଅଭାବକୁ ଦୃଷ୍ଟିରେ ରଖି ରାଜକନିକା ଓ ଆଳିର କିଛି ଲୋକଙ୍କୁ ନେଇ ଗଢ଼ାଯାଇଥିବା ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ପ୍ରକଳ୍ପକୁ ବିରୋଧ କରି କମ୍ପାନୀର ଆରମ୍ଭ ହୋଇଥିବା କାର୍ଯ୍ୟକୁ ବନ୍ଦ କରିଥିବା ବେଳେ ଶାସକ ଦଳର ମହିଳାମାନେ ପ୍ରକଳ୍ପ ସପକ୍ଷରେ ରଖିଛନ୍ତି ନିଜର ଆଭିମୁଖ୍ୟ। ପ୍ରସଙ୍ଗ କରିଛନ୍ତି ଜଳଦାନ ମହତ୍ତ୍ୱଦାନ ବୋଲି। ଯଦି ଏ ପ୍ରକଳ୍ପକୁ ବିରୋଧ କରାଯାଏ, ତେବେ ବିଜୁ ମହିଳା ସାମ୍ମୁଖ୍ୟ ରାଜରାସ୍ତାକୁ ଓହ୍ଲାଇବାକୁ ଦେଇଛନ୍ତି ଚେତାବନୀ। ତେବେ ଏ ପ୍ରସଙ୍ଗରେ ଆଳି ବିଧାୟକ ତଥା ବିଜୁ ଜନତା ଦଳର ମୁଖପାତ୍ର ପ୍ରତାପ ଦେବ ରାଜକନିକା ପାଇଁ 268 କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପ କଇଥାପାଳ ନିକଟରେ ନିର୍ମାଣ କରାଇବା ସହିତ ଭଦ୍ରକ ଜିଲ୍ଲା ପାଇଁ 870 କୋଟି ଟଙ୍କାର ନିର୍ମାଣ ହେବାକୁ ଥିବା ବସୁଧା ଯୋଜନାରେ ନିର୍ମାଣ କରାଯିବା, ଏହାକୁ କେହି ଅଟକାଇ ପାରିବେନି ବୋଲି କହିଛନ୍ତି। ଯିଏ ବିରୋଧ କରିବ ତାଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଯଦି ଦମ୍ ଅଛି ତେବେ ଆସନ୍ତୁ, ଆସନ୍ତା 20 ତାରିଖ ଆରମ୍ଭ ହେବାକୁ ଥିବା ବିଧାନସଭା ଶୀତକାଳୀନ ଅଧିବେଶନରେ ପ୍ରସଙ୍ଗ ରଖନ୍ତୁ, ତାଙ୍କୁ ଉତ୍ତର ଦିଆଯିବ ବୋଲି ଖୋଲା ଚ୍ୟାଲେଞ୍ଜ କରିଛନ୍ତି। ତେବେ ପ୍ରକଳ୍ପ ବିରୋଧୀବାଦୀ ଓ ପ୍ରକଳ୍ପ ସପକ୍ଷବାଦୀଙ୍କ ଏପରି ଟକରାଟକରି ଭିତରେ ପ୍ରକଳ୍ପ କାର୍ଯ୍ୟ କେତେଦୂର ଯାଉଛି ତାକୁ ହିଁ ଅପେକ୍ଷା।
ମୁଁ ଆଜ୍ଞା ସମସ୍ତ କଥା ମୋ ଅଭିଭାଷଣରେ ସ୍ପଷ୍ଟ ଆକାରରେ କହିସାରିଛି। ପ୍ରଥମେ ପ୍ରକଳ୍ପ ବିରୋଧ କରୁଥିଲେ, ତାପରେ କହିଲେ ଆଳିକନିକା ପ୍ରକଳ୍ପକୁ ସମର୍ଥନ କରୁଛୁ, ଚାନ୍ଦବାଲି ପ୍ରକଳ୍ପକୁ ବିରୋଧ କରୁଛୁ। କେଉଁ ଆକାରରେ ବିରୋଧ କରୁଛନ୍ତି ନା ଇଣ୍ଡଷ୍ଟ୍ରିକୁ ପାଣି ପଳାଇବା, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଅଟେ। କୌଣସି ଇଣ୍ଡଷ୍ଟ୍ରିକୁ ପାଣି ଯାଉନାହିଁ। ଏଇଟା ଓଡ଼ିଶା ରାଜ୍ୟ ସରକାରଙ୍କର ନବୀନ ବାବୁଙ୍କ ଘୋଷଣା କରାଯାଇଥିବା ବସୁଧା ସ୍କିମ୍ ଅନ୍ତର୍ଗତ ପାନୀୟ ଜଳ ପ୍ରକଳ୍ପ। ପ୍ରକଳ୍ପ ଆବଶ୍ୟକ ପଡ଼ିଲେ ରାଜରାସ୍ତାକୁ ଓହ୍ଲେଇକି ସ୍ପଷ୍ଟ କହିଲୁ, ଏଇଟା ପାନୀୟ ଜଳ ପ୍ରକଳ୍ପ ମାଆମାନଙ୍କ ପାଇଁ ଉଦ୍ଦିଷ୍ଟ। ଯେଉଁ ଚକ୍ରାନ୍ତକାରୀ ୟାକୁ ବିରୋଧ କରୁଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ ଆବଶ୍ୟକତା ପଡ଼ିଲେ।
ବିରୋଧ କରିବାକୁ ତ ସେମାନେ କରିବେ ବିରୋଧ, ତା ଦେହରେ କିଛି ଆମର ସେମିତି ରିଆକ୍ସନ୍ ନାହିଁ। କିନ୍ତୁ ଯେହେତୁ ମହିଳାମାନେ ଆଗକୁ ଆସିଛନ୍ତି ବା ମହିଳାଙ୍କ ପ୍ରକଳ୍ପ, ରାଜ୍ୟ ସରକାର ମହିଳାମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଘରେ ଘରେ ଆମେ ପାଇପ୍ ପାଣି ଯୋଗାଇ ଦେବୁ, ତେଣୁ ସେ ପ୍ରତିଶ୍ରୁତି ଆମର ମାନ୍ୟବର ବିଧାୟକ ରଖିଛନ୍ତି, ଯାହା ଇଲେକ୍ସନ୍ ଟାଇମ୍ରେ କହିଥିଲେ। ଆଜି ଆମ ମହିଳାମାନେ ଏ ପ୍ରତିଶ୍ରୁତିର ପାଳନ କରି ଆମ ସାଙ୍ଗର ସଙ୍ଗବଦ୍ଧ ହୋଇ ଆମ ସାଙ୍ଗରେ ମତ ଦେଇ ଆମ ହାତରେ ହାତ ମିଳାଇ ଏତେ ସଂଖ୍ୟାରେ ଏଠି ଯୋଗ ଦେଇଛନ୍ତି। ତେଣୁ ପ୍ରକଳ୍ପ ତ ହେବ, ୟା ଦ୍ୱାରା କିଛି ମାନେ କାରଣ ହିଁ ନାହିଁ।
ରାଜକନିକାରୁ ବିକାଶ ନାୟକଙ୍କ ରିପୋର୍ଟ, DTV Odia. Uppada ଡାକ୍ତରଖାନା ପରିସରରେ ରୋଗୀଙ୍କ ପାଇଁ ଥଣ୍ଡା ପାନୀୟ ଜଳର ଶୁଭାରମ୍ଭ କରିଛନ୍ତି ବାଲେଶ୍ୱର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ଔପଦା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଅବହେଳିତ ଭାବରେ ଚାଲୁଥିବାରୁ ରୋଗୀମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାର ମୁଖ୍ୟ ସମସ୍ୟା ଥିଲା ପାନୀୟ ଜଳ। ଏହାକୁ ଦୂର କରିବା ପାଇଁ ଭାରତ ସରକାରଙ୍କ ଯୋଜନା ଅନୁଯାୟୀ ଔପଦା ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀମାନଙ୍କ ପାଇଁ ଶୁଦ୍ଧ ପାନୀୟ ଜଳ ଯୋଗାଇବାକୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏବଂ ନୀଳଗିରି ବିଧାୟକ ସୁକାର ନାୟକ ଉଦ୍ଘାଟନ କରିଛନ୍ତି। ନଭେମ୍ବର 11 ତାରିଖ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଜନ୍ମଦିନ ଅବସରରେ ଔପଦା ମଣ୍ଡଳ ବିଜେପି ତରଫରୁ ରକ୍ତଦାନ ଶିବିର ଆୟୋଜନ କରିବା ସହ କେକ୍ କାଟି ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ ବିଜେପି କର୍ମକର୍ତ୍ତାମାନେ। ମଣ୍ଡଳ ସଭାପତି ଲକ୍ଷ୍ମୀକାନ୍ତ ବେହେରା, ବିଧାୟକ ପ୍ରତିନିଧି ନିରଞ୍ଜନ ମହାନ୍ତି, ଅଜୟ କୁମାର ପ୍ରଧାନ, ବିକ୍ରମ ପାତ୍ରଙ୍କ ସହ ବହୁ କର୍ମକର୍ତ୍ତା ଯୋଗଦେଇ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇଥିଲେ। ଜନ୍ମଦିନ ଅବସରରେ ଫଳ ବଣ୍ଟନ କରିଥିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଔପଦା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନଥିବାରୁ ସାଧାରଣ ଲୋକଙ୍କ ଦାବି ପରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ସହ ଫୋନ୍ ଯୋଗେ କଥା ହୋଇ ତୁରନ୍ତ ଡାକ୍ତର ନିଯୁକ୍ତି ଦେବାକୁ ଦାବି କରିଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ଔପଦା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନିଯୁକ୍ତି ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ବିଭିନ୍ନ ମେଡ଼ିକାଲରେ ଆଉ ବିଭିନ୍ନ ଗାଁରେ ଚିକିତ୍ସା ଶିବିର ହେଉଛି, ରକ୍ତଦାନ ଶିବିର ହେଉଛି, କେଉଁଠି ଗଛ ଲଗାଯାଉଛି। ଏ ୱାଟର ATM ସେଥିରେ RO water ସମସ୍ତଙ୍କୁ ଅତି ଶୁଦ୍ଧ ପାନୀୟ ଜଳ ଉପଲବ୍ଧ ହେବ ଆଉ ଘଣ୍ଟାକୁ 500 ଲିଟରର ୱାଟର ବାହାରିବ। ଆଉ ଏଥିରେ ହସ୍ପିଟାଲ ଭିତର ଷ୍ଟାଫ୍, ରୋଗୀ ଆଉ ବାହାର ଜନସାଧାରଣ ବି ଏହାକୁ ନେଇପାରିବେ। ମୁଫ୍ତରେ ମାଗଣାରେ ଜଳ ମିଳିବ।
ଜଳ ହିଁ ଜୀବନ ଏବଂ ପ୍ୟୁରିଫାଏଡ୍ ୱାଟରଟା ସମସ୍ତଙ୍କ ପାଇଁ ଏସେନ୍ସିଆଲ ଆବଶ୍ୟକତା ଅଛି। ବିଶୁଦ୍ଧ ଏବଂ ନିର୍ମଳ ଜଳର ଆବଶ୍ୟକତା ଅଛି। ଆମେ ଯେଉଁ ଏଠି ଯେଉଁ ୱାଟର ATM ଲାଗୁ ହେଲା, ଏଥିରେ ଯେଉଁ ପାଣି ବାହାରୁଛି, ଏ ପାଣି ଫ୍ରି ଫ୍ରମ୍ ମାଇକ୍ରୋ ଅର୍ଗାନିଜିମ୍ସ। ଆପଣଙ୍କର ଯେଉଁ ଆଖିକି ଦେଖାଯାଉନଥିବା ଯେଉଁ ମାଇକ୍ରୋ ପାର୍ଟିକଲ୍ସ, ତାର ଏଥିରେ ନାହିଁ। ଏଇ ଯେଉଁ ପାଣି ଅଛି ଉପଲବ୍ଧ ହେଉଛି, ଏକଦମ ବିଶୁଦ୍ଧ ଏବଂ ନିରାମୟ ପାଣି ଏବଂ ଏ ପାଣି ସେବନ କଲେ ନିଶ୍ଚିତ ଭାବରେ ଆପଣ ଜଳଜନିତ ରୋଗ ହେବ ନାହିଁ।
ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, DTV Odia. ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଅର୍ଥ। ଖୋର୍ଦ୍ଧା ଜିଲ୍ଲା ମଙ୍ଗଳାଯୋଡ଼ି ଗ୍ରାମର ମଧ୍ୟବିତ୍ତ ପରିବାରର ମେଧାବୀ ଛାତ୍ରୀ ରୂପଶ୍ରୀ ପ୍ରଧାନ ଜେଇ ଆଡଭାନ୍ସରେ ଉତ୍ତମ ନମ୍ବର ରଖି ରୁର୍କିସ୍ଥିତ ଆଇଆଇଟିରେ ନାମ ଲେଖିବା ପାଇଁ ମନୋନୀତ ହୋଇଛନ୍ତି।
ଆକ୍ଚୁଆଲି ୟା ପଛରେ ସବୁଠୁ ଫାର୍ଷ୍ଟ ଆମେ 10th କ୍ଲାସ୍ରେ ଯେତେବେଳେ ଥିଲୁ, ସେଇ ଟାଇମ୍ରେ ଆମ ନବୋଦୟରେ ଗୋଟେ କୋଚିଂ ଷ୍ଟାର୍ଟ ହେଇଥିଲା, ଅବନ୍ତୀ ଫେଲୋସ୍। ତ ସେଇଟା ଆମ ନବୋଦୟର ବ୍ୟାଚ୍ର ସମସ୍ତଙ୍କୁ ହିଁ ନେଇଥିଲା। ସେଥିରେ ଆମେ 2 ବର୍ଷ ପୁରା ଫ୍ରି କୋଚିଂ ପାଇଥିଲୁ। ବାକି ଅନଫର୍ଚୁନେଟଲି ମୋର ଏତେ ବି ଭଲ ହେଇନଥିଲା ଏକ୍ଜାମ୍। ସୋ ମୁଁ 12thରେ ଗୋଟେ ଏକ୍ଜାମ୍ ଦେଇଥିଲି ଦକ୍ଷିଣା ପାଇଁ। ସେ ଦକ୍ଷିଣା ବି ଆମକୁ ଫ୍ରି କୋଚିଂ ଦିଏ ଗୋଟେ ବର୍ଷ ପର୍ଯ୍ୟନ୍ତ। ତ ମୁଁ ଏବେ ଗୋଟେ ବର୍ଷ ଦକ୍ଷିଣା ଭ୍ୟାଲି ପୁନେରେ ସେଠି ପଢ଼ୁଥିଲି। ସେଠୁ ଆମକୁ ଆମେ ପରୀକ୍ଷା ଦେଇଥିଲୁ। ଏବେ ତାର ହିଁ ରେଜଲ୍ଟ ଅନୁସାରେ ମୋତେ IIT ରୁଡ଼କିରେ ଏବେ ସିଟ୍ ମିଳିଛି। ଯାହା ବି ମାନେ ପାଠପଢ଼ା, ତାର ସବୁତକ କ୍ରେଡ଼ିଟ୍ ଦକ୍ଷିଣାର ଟିଚର୍ସମାନଙ୍କୁ ହିଁ ଯାଉଛି, କାରଣ ସେମାନେ ନଥିଲେ ଆମମାନଙ୍କୁ ଏତେ ଗାଇଡ଼ାନ୍ସ ମିଳିନଥାନ୍ତା। ଗୋଟେ ପରଫେକ୍ଟ ଗାଇଡ଼ାନ୍ସ ଦେବା ପାଇଁ ମାନେ ଗୋଟେ ପରଫେକ୍ଟ ପ୍ଲାଟଫର୍ମ କହିହେବ ତାକୁ।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia.
ଟାଙ୍ଗୀ ବ୍ଲକ ବଡ଼ପାରି ପଞ୍ଚାୟତ ଅହିହରା ଗ୍ରାମରେ ରୁହନ୍ତି 70ରୁ ଅଧିକ କୁମ୍ଭାର ପରିବାର। ବୃତ୍ତି କହିଲେ ଚାଷବାସ ସହ ମାଟିରେ ବିଭିନ୍ନ ପ୍ରକାରର ସାମଗ୍ରୀ ତିଆରି କରିବା। ସେ ମାଟି ତିଆରି ସାମଗ୍ରୀ ହାଣ୍ଡି, ମାଠିଆ, ଘୁମ, ସୁରେଇ, ଘଡ଼ି, ପଲମ, ଚିଲିମ, ଦୀପ ଆଦି ସାମଗ୍ରୀ ବିକ୍ରି କରି ପରିବାର ପ୍ରତିପୋଷଣ କରନ୍ତି। ପିଢ଼ି ପରେ ପିଢ଼ି ଏହି କୁମ୍ଭାର ବୃତ୍ତିକୁ ନେଇଛନ୍ତି ଆପଣାଇ। ହେଲେ ପ୍ଲାଷ୍ଟିକ୍ ଓ ଶଙ୍ଖରେ ସାମଗ୍ରୀ ତିଆରି ଯୁଗ ବଦଳିବା ସହ ମାଟି ତିଆରି ସାମଗ୍ରୀର ଚାହିଦା କମିବାରେ ଲାଗିଛି। ଫଳରେ ଅନେକ ପରିବାର ଏ ବୃତ୍ତିକୁ ଛାଡ଼ି ଦେଇଥିବା ବେଳେ ଅନେକ ପେଟ ପାଟଣା ପାଇଁ ଜାବୁଡ଼ି ଧରିଛନ୍ତି ଏ ବୃତ୍ତିକୁ। ହେଲେ ଆଗକୁ ଦୀପାବଳି ଆସୁଥିବାରୁ କୁମ୍ଭକାର ପରିବାରର ସମସ୍ତ ସଦସ୍ୟ ଲାଗି ପଡ଼ିଛନ୍ତି ଦୀପ ତିଆରିରେ। ଦୀପାବଳିରେ ମାଟି ଦୀପର ଚାହିଦା ଥିବାରୁ ଅହିହର ଗ୍ରାମରେ ସମସ୍ତ ସଦସ୍ୟ ଦିନରାତି ଦୀପ କରିବାରେ ଲାଗି ପଡ଼ିଛନ୍ତି। କଲେଜ ପଢୁଆ ପିଲା ସହ ମହିଳାଠାରୁ ବୟସ୍କ ବି ସାମିଲ ହୋଇଛନ୍ତି ଦୀପ ତିଆରିରେ। ଆଶା କରିଛନ୍ତି ଦୀପାବଳିରେ ଖୁବ୍ ଭଲ ବେପାର ହେବ, ଘର ଚଳିବାକୁ ବେଶ୍ ଦୁଇ ପଇସା ମିଳିବ ବୋଲି ଆଶା କରିଛନ୍ତି କୁମ୍ଭକାରମାନେ। ତେବେ ଦିନକୁ ଦିନ କୁମ୍ଭାବୃତ୍ତି ପ୍ରତି କୁମ୍ଭକାରମାନେ ବିମୁଖ ହେଉଥିବାରୁ ଦିନେ ଏହି କୁଟୀର ଶିଳ୍ପ ଯେ ଲୋପ ନ ପାଇବ ତାହା କିଏ କହିବ? ଏଥିପ୍ରତି ସରକାରୀ ସହାୟତା ମିଳିବା ଜରୁରୀ ହୋଇପଡ଼ିଛି।
ସଫଳ ତ ଏଇ କାମ କରିବା ଭିତରେ 30 ବର୍ଷ ହେଲା କାମ କଲୁ। କାମ କରିବା ଭିତରେ ଯାହା ଦୁଃଖେ ସୁଖେ ଚଳୁଥିଲୁ। ଏଇ ଯେଉଁ କରୋନା ସକାଶେ ଆଉ ସରକାର ମାଲ ସେଲିଂ ହେଉନି, ସରକାରଙ୍କର ତ କିଛି ସହାୟତା ନାହିଁ। ଆଉ ଦୁଃଖେ ସୁଖେ ଏମିତି ଦୀପ ଫିପ କରିକି ଏଇ ଦୀପାବଳିଟା ବୋଲି ଦୀପ ଫିପ କରିକି ଚଳିବୁ ବୋଲି ଧାଇଁଛୁ ଆଉ।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. ପଶୁ ସମ୍ପଦ ବିଭାଗ ଡାକ୍ତର ଗାଈର ଖଲି ଅପରେସନ କରି ଗାଈଟିକୁ ସମ୍ପୂର୍ଣ୍ଣ ପଙ୍ଗୁ କରିଦେଇଥିବା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗକାରୀ ହେଲେ ସାଲେପୁର ବାଲିସାହି ଗାଁର ପରୀକ୍ଷିତ ବେହେରା। ପରୀକ୍ଷିତ ବେହେରାଙ୍କ ଗାଈର ଏକ ଖଲିଆ ହୋଇଥିଲା। ଏନେଇ ପରୀକ୍ଷିତ ସାଲେପୁର ପଶୁ ସମ୍ପଦ ବିଭାଗ ଡାକ୍ତର ବିବେକାନନ୍ଦ ସାହୁଙ୍କୁ ଯୋଗାଯୋଗ କରିଥିଲେ। ଡାକ୍ତର ତାଙ୍କୁ ଅପରେସନ ପାଇଁ ପରାମର୍ଶ ଦେଇଥିଲେ ଓ ପରେ ମଧ୍ୟ ଡାକ୍ତର ବାବୁ ପରୀକ୍ଷିତଙ୍କଠାରୁ 2000 ଟଙ୍କା ନେଇ ଖଲିଆ ଅପରେସନ କରିଥିଲେ। ଗାଈ ମଧ୍ୟ କ୍ଷୀର ଦେଉଥିଲା, ଯାହାକୁ ନେଇ ପରିବାର ଚଳୁଥିଲେ। ହେଲେ ଗାଈ ଭଲ ହେବା ବଦଳରେ ଦିନକୁ ଦିନ ଅବନତି ଘଟିବାକୁ ଲାଗିଲା। ଫଳରେ ଗାଈଟି ସମ୍ପୂର୍ଣ୍ଣ ଭାବେ ଏବେ ଚାଲିବା ପରିବର୍ତ୍ତେ ଶଯ୍ୟାଶାୟୀ। ଏଭଳି ଅବସ୍ଥା ଦେଖି ଗାଈ ମାଲିକ ଡାକ୍ତର ବାବୁଙ୍କୁ ଯୋଗାଯୋଗ କଲେ ମଧ୍ୟ ସେ ତାଙ୍କ ଫୋନ୍ ଉଠାଇ ନାହାନ୍ତି କି ତାଙ୍କ ଯୋଗାଯୋଗରେ ରହୁନାହାନ୍ତି। ଏନେଇ ଗାଈ ମାଲିକ ସାଲେପୁର ପଶୁ ସମ୍ପଦ ବିଭାଗକୁ ଆସି ଡାକ୍ତର ବିବେକାନନ୍ଦ ସାହୁଙ୍କୁ ଭେଟ କରି ସମସ୍ତ କଥା କହିବା ପରେ ଡାକ୍ତର ତମ ଗାଈ ପାଇଁ ଏଠି ଚାକିରି କରିନାହିଁ କହି ଗାଳିଗୁଲଜ କରିବା ସହ ତୁରନ୍ତ ଏଠାରୁ ଛାଡ଼ି ପଳାଇଯିବାକୁ ଧମକ ଚମକ ଦେଇଥିବା ନେଇ ଗାଈ ମାଲିକ ପରୀକ୍ଷିତ ବେହେରା ସାଲେପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ଡାକ୍ତର ବିବେକାନନ୍ଦ ସାହୁଙ୍କ ନାମରେ। ଏନେଇ ସେ ଗାଈର ଉଚିତ ମୂଲ୍ୟ ମଧ୍ୟ ଦାବି କରିଛନ୍ତି। ଏବେ ଘଟଣା ଉପରେ ପୋଲିସ ଅଭିଯୋଗ ପାଇବା ପରେ ତଦନ୍ତ ଆରମ୍ଭ କରିଛି।
ଆଜ୍ଞା, ମୁଁ ପଶୁ ଚିକିତ୍ସକ ଆମ ସାଲେପୁର ପଶୁ ଚିକିତ୍ସକଙ୍କୁ ଡାକିଥିଲି, ସେ ସାହୁ ବାବୁଙ୍କୁ। ସାହୁ ଆସି ମୋର ଗାଈର ଖଲିଆ ହେଇଥିଲା। ଗାଈ ଆଜ୍ଞା 15 ଲିଟର କ୍ଷୀର ଦେଉଥିଲା। ମୁଁ ଆଜ୍ଞା ସେଇଥିରୁ ଚଳେ। ହଁ, ମୋତେ ସେମାନେ ଆଉ ଆସୁନାହାନ୍ତି କି ଗାଈର ଟ୍ରିଟମେଣ୍ଟ କିଛି କରୁନାହାନ୍ତି। ଗାଈର ଅବସ୍ଥା ପୁରା ଖରାପ। ମୁଁ ଅନ୍ୟ ଡକ୍ଟରଙ୍କୁ ଡକେଇକିନି ପଚାରିଲି ଯେ ଗାଈର କ'ଣ ଏମିତି ଅବସ୍ଥା ହେଇଛି? ନା ନାଇଁ, ସେ ଅନ୍ୟ ଶିର କାଟି ଦେଇଛନ୍ତି ଆଉ ସେ ଗାଈ ଆଉ ହେବନି।
ଆପଣ ଶୁଣନ୍ତୁ, କୌଣସି ଜାଗାରେ ଆମେ ଭୁଲ ଚିକିତ୍ସା କରିନୁ କାହାର ବି, ବାଲିସାହି କେବଳ ନୁହେଁ। ତେଣୁ ସେ ଅଭିଯୋଗର ସେମିତି କିଛି ସତ୍ୟାସତ୍ୟ ନାହିଁ ବୋଲି ମୁଁ ଆଜ୍ ଏ ଡକ୍ଟର ଅନୁଭବ କରୁଛି। କେବେ ଆମେ ଭୁଲ ଅପରେସନ୍ କରିନୁ। ଗାଈ ପଡ଼ିବାର ବହୁତ କାରଣ ଅଛି। ସେମିତି ଯେ ଖାଲି ଅପରେସନ୍ ହେଲେ ଗାଈ ପଡ଼ିବ, ନର୍ମାଲି ଗାଈମାନେ ପଡ଼ୁନାହାନ୍ତି। ତ ସେଇଟା ଯେଉଁ ଅଭିଯୋଗ ଭୁଲ ଅଭିଯୋଗ। ନାଇଁ, ମୁଁ ଜଣେ ଡକ୍ଟର, ମୁଁ ଏଠି ଅଫିସ୍ କ୍ୱାର୍ଟର ଭିତରେ ଏକୁଟିଆ ରହୁଛି, କ୍ୟାମ୍ପସ୍ ଭିତରେ କେହି ତ ମୋର ନାହାନ୍ତି। ମୁଁ ପୁଣି ମୁଁ ଜଣେ ଡକ୍ଟର, ସେବା କରିବା ଲୋକ, ମୁଁ କାହାକୁ କ'ଣ ଯାଇକି ଧମକ ଦେବି? କ'ଣ ମୁଁ କ୍ରିମିନାଲ?
ସାଲେପୁର ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia. ଡାକ୍ତରଖାନା ଯିବା ବାଟରେ ମୃତ୍ୟୁ ଆପଣେଇ ନେଲା। ଆଉ ମୃତ୍ୟୁର ଫାଶରେ ଫସିଯାଇ ଚାଲିଗଲା ମାଆର ଜୀବନ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା 16 ନମ୍ବର ଜାତୀୟ ରାଜପଥ ଶେରଗଡ଼ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏ ଦୁର୍ଘଟଣାରେ ମାଆର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ପୁଅକୁ ଡାକ୍ତରଖାନା ସ୍ଥାନାନ୍ତରିତ କରାଯାଇଛି। ତେବେ ସୂଚନା ଅନୁଯାୟୀ ସୋର ମାଣିପୁର ଅଞ୍ଚଳର ସୁକାନ୍ତି ସେନାପତି, ପୁଅ ରୋହିତ ସେନାପତି ଓ ପୁତୁରା ଭଗବାନ ସେନାପତି ସକାଳେ ଗୋଟିଏ ସ୍କୁଟିରେ ବାଲେଶ୍ୱର ଡାକ୍ତରଖାନାକୁ ଯାଉଥିବା ସମୟରେ ଶେରଗଡ଼ ନିକଟରେ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ମାଆର ମୃତ୍ୟୁ ହୋଇଥିବା ବେଳେ ପୁଅ ଓ ପୁତୁରା ଗୁରୁତର ଅବସ୍ଥାରେ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, DTV Odia.
ଭିଆଇପି ଠକକୁ ବାନ୍ଧିଲା ଚାନ୍ଦପୁର ପୋଲିସ। ବଡ଼ ବଡ଼ ସରକାରୀ ଅଧିକାରୀଙ୍କ ନାମରେ ଠକୁଥିଲା ବେକାର ଯୁବକମାନଙ୍କୁ। ବିଳାସପୂର୍ଣ୍ଣ ଗାଡ଼ିରେ ବୁଲୁଥିଲା ଠକ। ଗିରଫ ଠକର ନାମ କାହ୍ନୁ ପ୍ରଧାନ, ବୟସ 30 ବର୍ଷ, ଘର ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଗ୍ରାମ ପଞ୍ଚାୟତର ପ୍ରଧାନ ସାହିରେ। ଗିରଫ ଠକ ନାମରେ ରହିଛି ବିଭିନ୍ନ ଥାନାରେ ମାମଲା। ତା ନିକଟରୁ ଏକାଧିକ ନକଲି I card, bank cheque, ଦାମୀ ହୋଣ୍ଡା କ୍ରେଟା କାର୍ ଜବତ କରିଛି ନୟାଗଡ଼ ଜିଲ୍ଲା ଚାନ୍ଦପୁର ପୋଲିସ। କିଛିଦିନ ହେଲା ଠକ କାହ୍ନୁ ପ୍ରଧାନ ନୟାଗଡ଼ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା ସହ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବୁଲି ବୁଲି ଲୋକମାନଙ୍କୁ ହୋମ୍ ଡିପାର୍ଟମେଣ୍ଟ, ଏନ୍ଏଚ୍ଆଇ ଅଧିକାରୀ, ଗଣଶିକ୍ଷା ବିଭାଗ ଅଧିକାରୀ, ଭୁବନେଶ୍ୱର ମ୍ୟୁନିସିପାଲିଟି ଅଧିକାରୀର ପରିଚୟ ଦେଇ ଲୋକମାନଙ୍କୁ ଠକୁଥିବା ଅଭିଯୋଗ ହୋଇଛି। ତେବେ ରାୟପଡ଼ା ଡବଲ ମର୍ଡର ହତ୍ୟା ଘଟଣାରେ କାହ୍ନୁ ପ୍ରଧାନ ନିଜକୁ ହୋମ୍ ଡିପାର୍ଟମେଣ୍ଟ ଅଧିକାରୀ ପରିଚୟ ଦେବା ଘଟଣାରେ ଜାଣିବାକୁ ପାଇଥିଲା ଚାନ୍ଦପୁର ପୋଲିସ। ଏହାସହ ଚାନ୍ଦପୁର ଥାନା ଜଙ୍କିଆସ୍ଥିତ ବାଙ୍କନିଧି ଦେବ ବିଦ୍ୟାପୀଠର କର୍ମଚାରୀମାନଙ୍କ ଚାକିରିକୁ ନିୟମିତ କରାଇଦେବା ପାଇଁ ଲକ୍ଷାଧିକ ଟଙ୍କା ଠକି ନେଇଥିବା ନେଇ ଚାନ୍ଦପୁର ଥାନାରେ ଅଭିଯୋଗ ହୋଇଥିଲା। ଏପରିକି ଠକ କାହ୍ନୁ ବିଭିନ୍ନ ଅଞ୍ଚଳରୁ 5 କୋଟି ଟଙ୍କା ଠକି ନେଇଥିବା ଜାଣିବାକୁ ପାଇଛି ଚାନ୍ଦପୁର ପୋଲିସ। ଏକାଧିକ ମାମଲାରେ ଚାନ୍ଦପୁର ପୋଲିସ କାହ୍ନୁ ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଠକ କାହ୍ନୁ ନିକଟରୁ ଚାନ୍ଦପୁର ପୋଲିସ 11ଟି ନକଲି I card, bank cheque ବହି ସହ ଏକ କ୍ରେଟା କାର୍ ଜବତ କରି ତଦନ୍ତ କରୁଥିବା ଚାନ୍ଦପୁର ପୋଲିସ ଆଇଆଇସି ରଶ୍ମିରଞ୍ଜନ ଦାସ ଏକ ପ୍ରେସମିଟ୍ରେ ପ୍ରକାଶ କରିଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Konark ମହୋତ୍ସବ ଆସନ୍ତା ଡିସେମ୍ବର 1 ତାରିଖଠାରୁ 5 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ନେଇ ପୁରୀ ଜିଲ୍ଲା ପୁରୀ ଏସ୍ପି, ନିମାପଡ଼ା ଏସ୍ଡିପିଓ, କୋଣାର୍କ ଚନ୍ଦ୍ରଭାଗା ରାମଚଣ୍ଡୀ ଥାନା ଆଇଆଇସି, ଚମ୍ପାହାର ଅଗ୍ନିଶମ ଅଧିକାରୀ, କୋଣାର୍କ ଏନ୍ଏସି ଅଧିକାରୀ ଓ କୋଣାର୍କ ପର୍ଯ୍ୟଟନ ଅଧିକାରୀ ସମେତ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଉପସ୍ଥିତ ରହି ପରିଦର୍ଶନ କରିବା ଦେଖିବାକୁ ମିଳିଛି। ଚଳିତ ବର୍ଷ କରୋନା ମହାମାରୀକୁ ଆଖି ଆଗରେ ରଖି କୋଣାର୍କ ମହୋତ୍ସବ, ବାଲୁକା କଳା ମହୋତ୍ସବ ଓ ଇକୋ ରିଟ୍ରିଟ୍ କରାଯାଇଛି। ଚନ୍ଦ୍ରଭାଗା ବେଳାଭୂମିରେ ହେବାକୁ ଥିବା ବାଲୁକା କଳା ମହୋତ୍ସବ ଦେଖିବାକୁ ଆସୁଥିବା ରାଜ୍ୟ ଓ ରାଜ୍ୟ ବାହାରୁ ପର୍ଯ୍ୟଟକମାନଙ୍କର କୌଣସି ପ୍ରକାରର ଅସୁବିଧା ନ ହୁଏ, ସେଥିଲାଗି ପୁରୀ ଜିଲ୍ଲାପାଳ ବଳବନ୍ତ ସିଂ ସାମାଜିକ ଦୂରତା, ସାନିଟାଇଜ କରିବା ସହ ଅଳ୍ପ ସଂଖ୍ୟକ ପର୍ଯ୍ୟଟକ ବୁଲି ଦେଖିବା କୁହନ୍ତି। ସେପଟେ ପୁରୀରୁ ଆସୁଥିବା ପର୍ଯ୍ୟଟକ ଓ ଭୁବନେଶ୍ୱରରୁ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ କିପରି କୋଣାର୍କ ପୁରୀ ମୁଖ୍ୟ ରାସ୍ତା ଓ କୋଣାର୍କ ଭୁବନେଶ୍ୱର ରାସ୍ତା ଅବରୋଧ ନକରି କୋଣାର୍କ ମହୋତ୍ସବ ବୁଲିବା ସହ ବାଲୁକା କଳାର ମଜା ନେବେ, ଦୁଇ ଚକିଆ ଯାନ କେଉଁଠି ରହିବ ଓ ଚାରି ଚକିଆ ଯାନ କେଉଁଠି ରଖିବେ, ସେଥିଲାଗି କଡ଼ା ସୁରକ୍ଷା ସହ ପାର୍କିଂର ବ୍ୟବସ୍ଥା ସଠିକ୍ କରାଯିବ ବୋଲି କହିଛନ୍ତି ପୁରୀ ଏସ୍ପି ଅଖିଳେଶ୍ୱର ସିଂ।
ଆଜି ଫିଲ୍ଡରେ ଯେଉଁ ଆମର ଇମ୍ପ୍ଲିମେଣ୍ଟେସନ୍ ହେବା ପାଇଁ और ଏଇ ଯେଉଁ ଖାସ ବରଷ ଅଛି, ଆମକୁ କୋଭିଡ଼-19ର କଟକଣା ମଧ୍ୟରେ ଇଭେଣ୍ଟ କରିବାର ଅଛି। ଜୀବନ ଚାଲିବ, ଟୁରିଷ୍ଟ ଆସିବେ, ଆଜୀବିକା ବି ଲୋକଙ୍କର ହଉ, ସମସ୍ତଙ୍କର ସହରବାସୀଙ୍କର, ତ ସେଥିପାଇଁ ଇଭେଣ୍ଟ କଣ୍ଟିନ୍ୟୁ ହେବ। ଲେକିନ୍ ଆମକୁ କଟକଣା ଭିତରେ କାମ କରିବା ପାଇଁ ଯେଉଁ ଆରେଞ୍ଜମେଣ୍ଟ କରିବାର ଅଛି, ସେ ସାନିଟାଇଜର ଆରେଞ୍ଜମେଣ୍ଟ ହଉ, ନମ୍ବର ରେଷ୍ଟ୍ରିକ୍ସନ୍ କରିବାର ହଉ, ଡିଷ୍ଟାନ୍ସିଂ କରାଇବାର ଅଛି, ପାର୍କିଂର ସୁନ୍ଦର ବ୍ୟବସ୍ଥା କରିବାର ଅଛି, ସବୁ ଦିଗରେ ଆଜି ଆମେ ଏସ୍ପି और ଆମର ଆମ୍ବାସେଡର ସୁଦର୍ଶନ ପଟ୍ଟନାୟକ ଥିଲେ, ତାଙ୍କ ସାଙ୍ଗରେ ଆମେ କଥା ହେଲୁ, ଫିଲ୍ଡରେ ଭିଜିଟ୍ କଲୁ और ଠିକ୍ ଠାକ୍ ଆରେଞ୍ଜମେଣ୍ଟ ହେଇଯିବ। OTDCର ଟିମ୍ ବି ଥିଲା।
ଗୋପୁର ଦେବାଶିଷ ସେଠୀଙ୍କ ରିପୋର୍ଟ, DTV Odia. ଜନସମସ୍ୟାକୁ ନେଇ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଆନ୍ଦୋଳନ। ସାଲେପୁର ବ୍ଲକରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ମୁତାରିପା ପଞ୍ଚାୟତର ସମିତି ସଭ୍ୟ ଉଦୟ କେଶରୀ ବର୍ମାଙ୍କ ନେତୃତ୍ୱରେ ଆନ୍ଦୋଳନ ହୋଇଛି। ଏହି ଆନ୍ଦୋଳନରେ କମ୍ୟୁନିଷ୍ଟ ନେତା ତ୍ରୈଲୋକ୍ୟ ନାଥ ଓ କମ୍ୟୁନିଷ୍ଟ ଦଳର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ସାଲେପୁର ବ୍ଲକରେ ବ୍ୟାପକ ଦୁର୍ନୀତି, ଅନିୟମିତତା ଓ ଅଣଗଣତାନ୍ତ୍ରିକ ଉପରେ ହୋଇଥିବା ପଞ୍ଚାୟତ ସମିତି ବୈଠକରେ ଉଚ୍ଚସ୍ତରୀୟ ତଦନ୍ତ ଦାବି ସହ 8 ମାଣିଆ ରାସ୍ତା ମରାମତି, ସମିତି ସଭ୍ୟ ଟଙ୍କାକୁ ବେଆଇନ ଭାବରେ ଖର୍ଚ୍ଚ କରିବା ସହ ଗୁଜରପୁର ଅଞ୍ଚଳରେ ବେଆଇନ ମଣ୍ଡପକୁ ବନ୍ଦ କରିବା, ବ୍ଲକରେ ହୋଇଥିବା ବ୍ୟାପକ ପିସି ଆଦାୟକୁ ବନ୍ଦ କରିବା, ପାଇଖାନା ଦୁର୍ନୀତିରେ ତଦନ୍ତ କରିବା, ନିର୍ମାଣ ଶ୍ରମିକ ପଇସାକୁ ଗଚ୍ଛିତ ରଖି ସେମାନଙ୍କୁ ନ ଦେବା, ବ୍ଲକ ଅଧ୍ୟକ୍ଷଙ୍କ ଇସ୍ତଫା ଦାବି କରି ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ପ୍ରଦାନ କରିଥିଲେ।
ଆନ୍ଦୋଳନ କରୁଛୁ କାହିଁକିନା ବ୍ଲକରେ ବ୍ୟାପକ ଦୁର୍ନୀତି ହେଉଛି ଏବଂ ବିଡିଓ ଅଗଣତାନ୍ତ୍ରିକ ସ୍ୱେଚ୍ଛାଚାରୀ ଭାବରେ କାର୍ଯ୍ୟ ଚଳାଉଥିବାର ଆମେ କରୁଛୁ। କାରଣ କିଛି ଦିନ ତଳେ ଆମକୁ ଖବର ଗଲା ଯେ ଗୋଟା ଯଦି ସମିତି ମିଟିଂ ଡକାଯାଏ, ତାର ଗାଇଡ଼ଲାଇନ୍ ଅଛି, 7 ଦିନ ଆଗରୁ ସମିତି ସଭ୍ୟମାନଙ୍କୁ ଜଣାଇବ ଏବଂ ମିଟିଂ ସରିବାର 15 ଦିନ ପରେ ତାର ଗୋଟେ ରେଜୁଲେସନ୍ କପି ଦିଆଯିବା କଥା। କାହିଁକିନା ଆମର ଏଠି ସାମାଜିକ ଦୂରତ୍ୱ ରକ୍ଷା କରି ମଧୁସ୍ମୃତି ଭବନରେ ମିଟିଂ କରାଯାଇଥାନ୍ତା। ତେଣୁ ନେଟ୍ ଫେଲ୍ ଦେଖେଇକିରି ଇଏ ଗୁଡ଼ାଏ କୋଟି କୋଟି ଟଙ୍କା ଖାଇଦେବା ପାଇଁ ଗୋଟେ ପ୍ରହସନ କରିକିରି ଏ ବୈଠକଟାକୁ ବି ଡାକିଛନ୍ତି।
ସାଲେପୁର ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia. ଅଜଣା ରୋଗରେ ଧାନ ନଷ୍ଟ ହେଉଥିବା ବେଳେ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ତୁରନ୍ତ ସରକାର ଏଥିପ୍ରତି ଦୃଷ୍ଟି ଦେଇ କ୍ଷତିପୂରଣ ଦିଆଯାଉ ବୋଲି କୃଷକ ସଂଘ ପକ୍ଷରୁ ଦାବି କରି ଶତାଧିକ ଚାଷୀ ଏକତ୍ରିତ ହୋଇ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ସମ୍ମୁଖରେ ଧାରଣା ଦେଇଛନ୍ତି। ମହାମାରୀ କରୋନା ପାଇଁ ଚାଷୀମାନଙ୍କ ଜୀବନ ଜୀବିକା ଉପରେ ବିଶେଷ ପ୍ରଭାବ ପଡ଼ିଥିବା ବେଳେ ଅଜଣା ରୋଗ ଧାନ ନଷ୍ଟ ହେବା ଚାଷୀମାନଙ୍କ ଗାଲରେ ଶକ୍ତ ଚାପୁଡ଼ା ମାରିଛି। ଟାଙ୍ଗୀ ଚୌଦ୍ୱାର ବ୍ଲକର ବିଭିନ୍ନ ପଞ୍ଚାୟତରେ ପ୍ରାୟ 300ରୁ 400 ଏକର ଜମିର ଧାନ ଚାଷ ଏବେ ଅଜଣା ରୋଗ ଯୋଗୁଁ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଯାହା ଚାଷୀମାନଙ୍କର ବର୍ଷକର ଆହାର ଛଡ଼ାଇ ନେଇଛି। ତୁରନ୍ତ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ କ୍ଷୟକ୍ଷତି ହୋଇଥିବା ଚାଷୀମାନଙ୍କୁ ସହାୟତା ଯୋଗାଇ ଦେବା କୃଷକ ସଂଘ ଦାବି କରିବା ସହ ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ଟାଙ୍ଗୀ ଚୌଦ୍ୱାର ବିଡିଓଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। ସାଲେପୁର ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia. ଦେଶୀ ମଦ ପିଇ ଚାଲିଗଲା ଜୀବନ। ଏଭଳି ଘଟଣା ଘଟିଛି ରାୟଗଡ଼ା ସହରର 5 ନମ୍ବର ୱାର୍ଡ ହରିଜନ ସାହିରେ। ପରିବାର ଲୋକ ଓ ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ 5 ନମ୍ବର ୱାର୍ଡ ହରିଜନ ସାହିରେ କୁଷ୍ଠ ନାଗ ବାସ କରନ୍ତି। ଗତ ସୋମବାର ଦିନ ଅର୍ଥାତ୍ 9 ତାରିଖ ଦିନ ସେ ନିଜ ସ୍ତ୍ରୀକୁ ମାଡ଼ ମାରି ଘରୁ ଚାଉଳ ନେଇ ମଦ ଦୋକାନରେ ଚାଉଳ ଦେଇ ମଦ ପିଇ ଘରକୁ ଫେରିଥିଲେ। ଘରକୁ ଫେରିବା ପରେ ତାଙ୍କ ଦେହ ଖରାପ ହୋଇଥିଲା। ଏହି ଖବର ପାଇ ସ୍ଥାନୀୟ ବାସିନ୍ଦା ଓ ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତା ସେଠାରେ ପହଞ୍ଚି ଏକ ଅଟୋ ଯୋଗେ ଡାକ୍ତରଖାନା ନେବା ପାଇଁ ଉଦ୍ୟମ କଲାବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ସେ ଗରିବ ଓ ଦିନମଜୁରିଆ ହୋଇଥିବାରୁ ମୃତଦେହ ସତ୍କାର ପାଇଁ ଆମ୍ ଆଦମୀ ପାର୍ଟି ପକ୍ଷରୁ କିଛି ଆର୍ଥିକ ସାହାଯ୍ୟ କରାଯାଇ ମୃତଦେହକୁ ସତ୍କାର କରାଯାଇଥିଲା। ହେଲେ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପାଇଁ ମଦ ହିଁ ଦାୟୀ ବୋଲି ମୃତ କୁଷ୍ଠ ନାଗଙ୍କ ସ୍ତ୍ରୀ କାଳନ୍ଦୀ ନାଗଙ୍କ ସହିତ ସ୍ଥାନୀୟ ମହିଳା ଅଭିଯୋଗ କରିଛନ୍ତି। ଏଠାରେ ଦୁଇଟି ମଦ ଦୋକାନ ଥିବାବେଳେ ସେସବୁକୁ ବନ୍ଦ କରିବା ପାଇଁ ଜିଲ୍ଲା ପ୍ରଶାସନକୁ କହିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ସ୍ଥାନୀୟ ମହିଳା ପ୍ରକାଶ କରିଛନ୍ତି। କେବଳ ଏହି ଘଟଣା ନୁହେଁ, ଗତ ଅକ୍ଟୋବର 21 ତାରିଖ ଦିନ ସ୍ଥାନୀୟ ଆଶା ଦିଦି ନଳିନୀ ବିଡ଼ିକାଙ୍କ ସ୍ୱାମୀ କ୍ଷୀରୋଦ ବିଡ଼ିକାଙ୍କର ମଧ୍ୟ ମଦ ଯୋଗୁଁ ମୃତ୍ୟୁ ହୋଇଥିବା ଆଶା ଦିଦି ନିଜେ ପ୍ରକାଶ କରିଛନ୍ତି। ବର୍ତ୍ତମାନ ହରିଜନ ସାହିର କିଛି ଯୁବକ କାମଧନ୍ଦାକୁ ନଯାଇ ଦିନରାତି ମଦ ପିଇ ବୁଲୁଥିବା ବେଳେ ଘରର ପରିବାର ଲୋକଙ୍କୁ ମାଡ଼ ମାରିବା ସହ ଗାଳିଗୁଲଜ କରୁଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗତ 20 ତାରିଖ ଦିନ ସେ ହରିଜନ ସାହିରେ ଦୁଇ ଜଣଙ୍କର ମଦ ଯୋଗୁଁ ମୃତ୍ୟୁ ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ ଚୁପ୍ ରହିବା ଅତି ପରିତାପର ବିଷୟ ବୋଲି ଆମ୍ ଆଦମୀ ପାର୍ଟିର ରାଜ୍ୟ ସମ୍ପାଦକ ତଥା ଜିଲ୍ଲା ଆବାହକ ଜନ୍ମଜୟ ସ୍ୱାଇଁ ପ୍ରକାଶ କରିଛନ୍ତି। ହରିଜନ ସାହିରେ ରହିଥିବା ଦୁଇଟି ମଦ ଦୋକାନକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ସ୍ଥାନୀୟ ମହିଳା ଓ କିଛି ଯୁବକ ଦାବି କରିଛନ୍ତି। ଯଦି ଆଗାମୀ ଦିନରେ ଏହି ମଦ ଦୋକାନ ବନ୍ଦ ନ ହୁଏ, ତେବେ ସେମାନେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି।
ମାନେ ଗୋଟେ ଲୋକ ସେଇ ଗାଁ, ମାନେ ସେ ସାହିର ପୁରା ପ୍ରାୟ 10-12 ଜଣ ଯୁବକ ବା ଯୁବକମାନେ ପ୍ଲସ୍ ବୃଦ୍ଧମାନେ ସବୁ ମରିଗଲେଣି। ମାନେ ମଦ ପିଇ ପିଇ ସେମାନେ ପୁରା ମରିଗଲେଣି। ମାନେ ଦୁନିଆଟା ଏତେ ଆଗକୁ ବଢ଼ିଲାଣି, ସରକାର ଏତେ ସୁବିଧା ସୁଯୋଗ କଲାଣି, ତଥାପି ସେମାନଙ୍କର ମଦଟା ବନ୍ଦ ହେଉନି କି ସେମାନେ ବୁଝିପାରୁନାହାନ୍ତି। ସେଥିପାଇଁ ଏତେ ସୁବିଧା ଯଦି ସରକାର କରୁଛି, ତାହେଲେ ଏଇଟା ନାରୀମାନଙ୍କ ପାଇଁ ଏଇ ସୁବିଧାଟା ବି ଟିକେ କରିବା ଦରକାର। କାହିଁକି ନା ସମସ୍ତେ ସେଇ ଇଏରେ ମରିଗଲେ। ମୁଁ ଯାଇକି ଦେଖିଲି, ମାନେ ସେମାନଙ୍କର କ'ଣ ଅସୁବିଧା ହେଇଛି ବୁଝିବା ପାଇଁ ମୁଁ ଯାଇଥିଲି। ସେ ଲୋକଙ୍କୁ ମୁଁ ନେବା ପାଇଁ ଚାହୁଁଥିଲି ମେଡ଼ିକାଲ, କିନ୍ତୁ ସେ ମୋ ସାମ୍ନାରେ, ଆଖି ସାମ୍ନାରେ ତା ପ୍ରାଣଟା, କଥା କହୁ କହୁ ତା ପ୍ରାଣଟା ଚାଲିଗଲା।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, DTV Odia. କେନ୍ଦ୍ର ସରକାରଙ୍କ ବିଭିନ୍ନ ଶ୍ରମିକ ବିରୋଧୀ ତଥା ଜନବିରୋଧୀ ନୀତି ବିରୋଧରେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ତଥା ସ୍ୱାଧୀନ ଫେଡେରେସନ ମାନେ ଆସନ୍ତା ନଭେମ୍ବର 26 ତାରିଖରେ ହୋଇଥିବା ସର୍ବଭାରତୀୟ ଧର୍ମଘଟକୁ କେନ୍ଦୁଝର ଜିଲ୍ଲାରେ ସଫଳ କରିବା ପାଇଁ ଆଜି ବଡ଼ବିଲ AITUC ସମ୍ମିଳନୀ କ୍ଷେତ୍ରରେ ଏକ ଜିଲ୍ଲାସ୍ତରୀୟ ଶ୍ରମିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ଖଣି, ଖାଦନ ଓ କାରଖାନାରୁ ଆସିଥିବା ଶତାଧିକ ଶ୍ରମିକ ପ୍ରତିନିଧିମାନଙ୍କ ଗହଣରେ AITUC, INTUC, CITU, BMS ଓ AICTUର ନେତୃମଣ୍ଡଳୀ ଯୋଗ ଦେଇଥିଲେ।
ଇଏ ହେଉଛି କେନ୍ଦୁଝର ଜିଲ୍ଲାସ୍ତରୀୟ ଶ୍ରମିକମାନଙ୍କର କନଭେନସନ୍। ଇଏ କନଭେନସନ୍ ଗୋଟେ ଉଦ୍ଦେଶ୍ୟରେ ହେଉଛି। ସେ ଉଦ୍ଦେଶ୍ୟ ହେଉଛି ଆସନ୍ତା ନଭେମ୍ବର 26 ତାରିଖ ଦିନ ଭାରତବର୍ଷର ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନେ ଯେଉଁ ସର୍ବଭାରତୀୟ ସାଧାରଣ ଧର୍ମଘଟର ଡାକରା ଦେଇଛନ୍ତି, ସେ ଧର୍ମଘଟକୁ କେନ୍ଦୁଝର ଜିଲ୍ଲାରେ ସଫଳ କରିବା ପାଇଁ ଇଏ କନଭେନସନ୍ ହେଉଛି। ତେଣୁ କେନ୍ଦ୍ର ସରକାର ଲଗାତାର ଭାବରେ ଭାରତବର୍ଷର ଶ୍ରମିକ ଶ୍ରେଣୀ ଏବଂ ସାଧାରଣ ମଣିଷ, କୃଷକ ଶ୍ରେଣୀ ଉପରେ ଯେଉଁ ଆକ୍ରମଣ ଆରମ୍ଭ କରିଛନ୍ତି, ତାକୁ ମୁକାବିଲା କରିବା ପାଇଁ ଏବଂ ଶ୍ରମିକ ଶ୍ରେଣୀ, କୃଷକ ଶ୍ରେଣୀ ଏବଂ ସାଧାରଣ ଜନତାଙ୍କୁ ର ଜୀବନ ଜୀବିକାକୁ ସୁରକ୍ଷା ଦେବା ପାଇଁ ଇଏ ଆନ୍ଦୋଳନ ଆରମ୍ଭ ହୋଇଛି। ଆସନ୍ତା ନଭେମ୍ବର 26 ତାରିଖ ଦିନ ସମଗ୍ର ଭାରତବର୍ଷରେ ସାଧାରଣ ଧର୍ମଘଟ ଶ୍ରମିକ ଓ କୃଷକ ଶ୍ରେଣୀ କରିବେ।
ବଡ଼ବିଲରୁ MD ନାଜିରଙ୍କ ରିପୋର୍ଟ, DTV Odia.
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ଏସସିଓ ବୈଠକରେ ଭାରତକୁ ସମର୍ଥନ କଲା ରୁଷ। ଏସସିଓ ଫୋରମରେ ଦ୍ୱିପାକ୍ଷିକ ପ୍ରସଙ୍ଗ ଉଠାଯିବା ଅନୁଚିତ କହି ରୁଷ ଭାରତକୁ ସମର୍ଥନ କରିବାରୁ ପାକିସ୍ତାନ ଓ ତାର ମିତ୍ର ରାଷ୍ଟ୍ର ଚୀନକୁ ଲାଗିଲା ବଡ଼ ଝଟକା। ପୁଣି ସାମ୍ନାକୁ ଆସିଲା ଜନନୀ ଯନ୍ତ୍ରଣାର କରୁଣ ଚିତ୍ର। ପ୍ରସବ ଯନ୍ତ୍ରଣା ହେବାରୁ ଯୋଗାଯୋଗ ପରେ ବି ଆସିଲାନି ଆମ୍ବୁଲାନ୍ସ। ବାଇକ୍ରେ ଯିବା ସମୟରେ ରାସ୍ତା କଡ଼ରେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଲେ ମହିଳା। ଧରକଳ ପୋଲିସକୁ ମିଳିଲା ବଡ଼ ସଫଳତା। ନଭେମ୍ବର 30 ପର୍ଯ୍ୟନ୍ତ ବାଣ ବିକ୍ରି ଓ ଫୁଟାଇବାକୁ ବିରୋଧ ହୋଇଥିବା ବେଳେ ଧରାକୋଟ ପୋଲିସ ଜବତ କଲା ଏକ ବାଣ ବୋଝେଇ ଟ୍ରକ୍। ଗାଡ଼ିଟିରେ 50 ଲକ୍ଷ ଟଙ୍କାର ବାଣ ଥିବା ବେଳେ ଘଟଣାସ୍ଥଳରୁ ଗାଡ଼ି ଡ୍ରାଇଭର ଫେରାର।
ବୁଡ଼ିବାକୁ ବସିଲାଣି ଖୋର୍ଦ୍ଧା ଜିଲ୍ଲା ଓଳସିଂହର ପାଟ। ମହାମାରୀ କରୋନା ଯୋଗୁଁ ବ୍ୟବସାୟ ଭଲ ହେଉନଥିବାରୁ ଉପଯୁକ୍ତ ପାରିଶ୍ରମିକ ନପାଇ କୌଳିକ ବୃତ୍ତିକୁ ହରାଇ ଅନ୍ୟ ବୃତ୍ତିକୁ ଆପଣାଇଲେ ଶ୍ରମିକ। ପ୍ରୋତ୍ସାହନ ରାଶି ଯୋଗାଇ ଦେବାକୁ ସରକାରଙ୍କୁ ନିବେଦନ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।